ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ଗତ 6 ତାରିଖରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ ଏହି ବାଘ ଗଣନା କାର୍ଯ୍ୟ। ତେବେ କେମିତି ରହିଛି ପଦ୍ଧତି ଏବଂ NTCର ଗାଇଡ଼ଲାଇନକୁ କିପରି ପାଳନ କରି ଏହି ବାଘ ଗଣନାରେ ସାମିଲ ଅଛନ୍ତି କର୍ମଚାରୀ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ସ୍ଥାନୀୟ ACF ଅଛନ୍ତି ଆମ ସହିତ। ସାର୍, OTVକୁ ସ୍ୱାଗତ। ଏ ଯେଉଁ ବାଘ ଗଣନା ଚଳିତ ବର୍ଷ କରାଯାଉଛି, ଯେଉଁଟାକି ପ୍ରି ଷ୍ଟେଜ୍ ବୋଲିକି କହୁଛନ୍ତି, ଯେଉଁଟା ଆପଣଙ୍କର ପ୍ରି ମନସୁନ୍ ଷ୍ଟେଜ୍ର ଯେଉଁ କରୁଛନ୍ତି, ତ କେମିତି କ'ଣ ତାର ପଦ୍ଧତି ଅବଲମ୍ବନ କରୁଛନ୍ତି ଏବଂ କ'ଣ କ'ଣ ରହିଛି ତାର?
ଆମେ ପ୍ରଥମେ ଆମର ତ ପ୍ରତି ବିଟ୍କୁ ଗୋଟେ ଲେଖାଏଁ ୟୁନିଟ୍ ଆମେ କରିଛୁ। ପ୍ରତି ବିଟ୍ରେ ଆମର PA staff ଆଉ ଆମର ଫରେଷ୍ଟ ଗାର୍ଡ଼ ଏମାନେ 3 ଦିନ ଯାକ 6, 7 ଏବଂ 8 3 ଦିନ ଯାକ ଏମାନେ ସାଇନ୍ ସର୍ଭେ କରିବେ। ମାନେ ଏମାନେ ମିନିମମ୍ 5 କିଲୋମିଟର ଡିଷ୍ଟାନ୍ସ ଯାଇକରି ରାସ୍ତା କଡ଼ରେ ସେମାନଙ୍କର ସହିତ ମାନେ ରାସ୍ତାରେ ବୁଲିକିରି ତାଙ୍କର ସ୍କାଟ୍ କଲେକ୍ସନ୍ କରିବେ, ପଗମାର୍କ କଲେକ୍ସନ୍ କରିବେ ଏବଂ ତା ସହିତ ରାମ୍ପୁଡ଼ା କିମ୍ବା ଗଛ ସବୁରେ ଯେଉଁ ଆମ୍ପୁଡ଼ା ଦାଗ ସେଇ ସବୁକୁ କରି ସେମାନେ ସେଟାକୁ ନେଇକରି ସେମାନେ ଡାଟା ଆଣିବେ।
ତ କେତେ ଚ୍ୟାଲେଞ୍ଜିଂ ରହୁଛି ଜଙ୍ଗଲ ଭିତରେ, ଯେହେତୁ ଗୋଟେ ଚ୍ୟାଲେଞ୍ଜିଂର ସାମ୍ନା କରିକି ସେମାନେ ଗଣନା କରୁଛନ୍ତି ବାଘକୁ, କେତେ ଚ୍ୟାଲେଞ୍ଜିଂ ରହୁଛି?
ଏହା ତ ନିଶ୍ଚିତ ଚ୍ୟାଲେଞ୍ଜିଂ ଅଟେ, କାହିଁକି ମାନେ ଜଙ୍ଗଲ ଭିତରେ ମାନେ ବାଘ ଗଣନା କରିବା ଏତେ ସହଜ ନୁହେଁ। ତାପରେ ଆଜି ଯେଉଁ ଏବେ ଯେଉଁ ପ୍ରି ମନସୁନ୍ ସର୍ଭେ ଯେଉଁ ହେଉଛି, ଏତେ ମାନେ ଟାଣ ଖରାରେ ବୁଲିକିରି 5 କିଲୋମିଟର ଚାଲିକିରି ତା ସର୍ଭେ କରିବା ନିହାତି ଚ୍ୟାଲେଞ୍ଜିଂ ଅଟେ। ତା ସହିତ ଆମର ଷ୍ଟାଫ୍ ମାନେ ବି ବୁଲୁଛନ୍ତି। କେତେବେଳେ ଆମର ଯେମିତି ଚହଲା ରେଞ୍ଜରେ ଗୋଟେ ଇନସିଡେଣ୍ଟ ହୋଇଛି, ଯେଉଁଟାକି ବାଘ ଏଇ ଭାଲୁ କାମୁଡ଼ାରେ 2 ଜଣ ଆହତ ବି ହୋଇଛନ୍ତି।
ତ ତାଙ୍କର ବର୍ତ୍ତମାନ ଅବସ୍ଥା କେମିତି ଅଛି?
ତାଙ୍କର ଅବସ୍ଥା ଏମାନେ ପ୍ରାଥମିକ ଚିକିତ୍ସା ପରେ ମଳଦା ରେଞ୍ଜରୁ ବର୍ତ୍ତମାନ ମଳଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମେ ଯାହା ଜାଣୁଛୁ ଯଶୀପୁର ଆସିଛନ୍ତି ବୋଲି। ତା ଅନ୍ୟ
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ACF ଯିଏକି ଅଛନ୍ତି ସେ ସୂଚନା ଦେଉଥିଲେ ଯେ ବାଘର ଗଣନା କେମିତି ହେଉଛି ଏବଂ ପଦ୍ଧତି କ'ଣ ଅଛି। ତେବେ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, OTVକୁ ସ୍ୱାଗତ। ଆପଣମାନେ ଯେତେବେଳକୁ ବାଘ ଗଣନା କରୁଛନ୍ତି କେତେ ଚ୍ୟାଲେଞ୍ଜିଂ ରହୁଛି? ଗୋଟେ ଏଇ ଦେଖିବା ପାଇଁ ମିଳିଥିଲା ଯେଉଁ ଚହଲା ରେଞ୍ଜରେ 2 ଜଣ ବନ କର୍ମଚାରୀ ମଧ୍ୟ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣମାନଙ୍କୁ?
ବାଘ ଗଣନା ସାଧାରଣତଃ ବର୍ଷକୁ 2 ଥର କରାଯାଏ, ପ୍ରି ମନସୁନ୍ ଟାଇଗର ସେନ୍ସସ୍ ଏବଂ ପୋଷ୍ଟ ମନସୁନ୍ ଟାଇଗର ସେନ୍ସସ୍, ବା ମାନେ ବର୍ଷା ଦିନ ପୂର୍ବରୁ ଥରେ, ବର୍ଷା ଦିନ ପରେ ଥରେ। ଆଉ ଏବେ ଆମର ପ୍ରି ମନସୁନ୍ ଟାଇଗର ସେନ୍ସସ୍ ଚାଲିଛି। ଟାଇଗର ସେନ୍ସସ୍ ସାଧାରଣତଃ 8 ଦିନ କରାଯାଏ, 3 ଦିନ ଚାଲେ ଆମର ସାଇନ୍ ସର୍ଭେ, ଆଉ 4 ଦିନ ହୁଏ ଟ୍ରାଞ୍ଜାକ୍ଟ ଲାଇନ୍ ସର୍ଭେ। ଟ୍ରାଞ୍ଜାକ୍ଟ ଲାଇନ୍ ଯେଉଁଟା ସେଇଟା ଆମର 2 କିଲୋମିଟର ପୁରା ଗୋଟେ ସରଳ ରେଖାରେ ଯିବ। ସେଠି ଯାହା ବି ହଉ, ଯେତେ ଲଟା ମାନେ ଜଙ୍ଗଲ ଥାଉ, ନଦୀ ନାଳ ଯାହା ପଡ଼ିଲେ ବି ଆମର ସିଧା ସେଟା ମାନେ ଯାଏ। ଆଉ ଏଇ 3 ଦିନଟା ଆମର ଯେଉଁ ମାଂସାଶୀ ପ୍ରାଣୀମାନଙ୍କର ସବୁ ଇଏ ଲଣ୍ଡି ହଉ କିମ୍ବା ରାମ୍ପୁଡ଼ା ଚିହ୍ନ, ପରିସ୍ରା କେଉଁଠି କରୁଥିବେ ତାର କି ପାଦ ଚିହ୍ନ ଏସବୁ ମାନେ ସଂଗ୍ରହ କରାଯାଏ।
ଜଙ୍ଗଲକୁ ଯିବା ଗୋଟେ କେତେ ଚ୍ୟାଲେଞ୍ଜିଂ ରହୁଛି? ଯେଉଁ ଦୁର୍ଘଟଣା ମାନ ଘଟିଛି ଦେଖିବା ପାଇଁ ଗତକାଲି ଘଟିଥିଲା, ତ ଆପଣମାନଙ୍କୁ କେତେ ଚ୍ୟାଲେଞ୍ଜିଂ ସାମ୍ନା କରାଯାଉଛି?
ଜଙ୍ଗଲକୁ ଗଲାବେଳେ ଆମେ ସେମିତି କିଛି ଇଏ କରିନଥାଉ, ଯେହେତୁ ଜଙ୍ଗଲରେ ଆମେ ଗୋଟେ ସେଇଟାକୁ ହିଁ ଆମର ଯେମିତି ଘର ଗଣା କିମ୍ବା ଘର ବାଡ଼ି, ସେଇଟାକୁ ଯେମିତି ଆମେ ଗୋଟେ ଘର ବୋଲି ଭାବୁ, ଆମେ ଜଙ୍ଗଲରେ ରହୁଛୁ ମାନେ ସେଇଟାକୁ ବି ଆମକୁ ସେମିତି ଲାଗେ। ଯେମିତି ଘର ପଛପଟେ ଗଲେ ଯେମିତି ଲାଗେ ଆମକୁ, କି ଘର ସାମ୍ନାକୁ ଗଲେ ସେମିତି ଲାଗେ। କିଛି ସେମିତି ମାନେ ଚ୍ୟାଲେଞ୍ଜିଂ ଲାଗେ ନାହିଁ, ମାନେ ବିପଦ ଅଛି ଆମ ପାଇଁ କି କିଛି ସେମିତି ତ ଅନୁଭବ କରିନାହିଁ ମୁଁ କେବେ ବି। ତଥାପି ଯାଉ ଯାଉ କେତେବେଳେ କ'ଣ ହେବ ସେଇଟା କହିହେବ ନାହିଁ।
ମହିଳାମାନଙ୍କୁ ଗୋଟେ ବଡ଼ ଜଙ୍ଗଲରେ କେମିତି କ'ଣ ଫିଲ୍ ହେବ?
ସେଇଟା କିଛି ମୁଁ ଅନୁଭବ କରିନି ଯେ ମୁଁ ଗୋଟେ ଲେଡ଼ିଜ୍ କି ମୋ ପାଇଁ ଏଇଟା ଅସମ୍ଭବ, ସେମିତି କେବେ ମୁଁ ଅନୁଭବ କରିନି।
ଆଉ ଜଣେ ବି ଅଛନ୍ତି ମ୍ୟାଡ଼ାମ୍, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣମାନେ ଜଙ୍ଗଲରେ ଯେତେବେଳକୁ ଏଇ ବାଘ ଗଣନା କାର୍ଯ୍ୟ ନିୟୋଜିତ?
ଚ୍ୟାଲେଞ୍ଜିଂ ତ ରହୁଛି, ଯାହା ହେଲେ ବି ସେ ଭିତରେ ଆମର ବାଘ ଗଣନା କରିବା ପାଇଁ ହିଁ ପଡ଼ିବ। ଆମର ଯେଉଁ ସରଳ ରେଖାରେ ଯାଉଛନ୍ତି 2 କିଲୋମିଟର, ତା ଭିତରେ ପାହାଡ଼ ବି ପଡ଼ୁଛି, ଉଠିକି ଯିବା ପାଇଁ ପଡ଼ୁଛି। ଯେତେ କଷ୍ଟ ହେଲେ ବି ଆମର ବାଘ ଗଣନା କରାଯାଉଛି। ଆଉ 2 ଜଣ ଭାଲୁ ଆକ୍ରମଣରେ କାଲି ଆହତ ହୋଇଛନ୍ତି, ତଥାପି ବି ଆମର ବାଘ ଗଣନା ଚାଲୁ ରହିଛି, ରହିବ।
ଆଉ ଚ୍ୟାଲେଞ୍ଜିଂ ତ ରହୁଛି।
ଆପଣ ଶୁଣୁଥିଲେ ଯେ ମହିଳା କର୍ମଚାରୀମାନେ ମଧ୍ୟ ଏଇ ଯେଉଁ ବାଘ ଗଣନାରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଚ୍ୟାଲେଞ୍ଜିଂର ସାମ୍ନା କରିବା ପାଇଁ ପଡ଼ୁଥିଲେ ମଧ୍ୟ ସେମାନେ ନିଜର କର୍ତ୍ତବ୍ୟ ଆଗରେ କେବେ ବି ଅବହେଳା କରିନାହାନ୍ତି। ସେମାନେ ଏହାକୁ ସାମ୍ନା କରିକି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଗତକାଲି ଗୋଟାଏ ଘଟଣା ଘଟିଥିଲା, ଯେଉଁ ଚହଲା ରେଞ୍ଜ ଅଛି, ସେ ଯେତେବେଳକୁ ସେନ୍ସସ୍ ପାଇଁ ଯାଇଥିଲେ ସେମାନେ ଭାଲୁ ଆକ୍ରମଣର ଶିକାର ହୋଇ ଆହତ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି।